ମହଙ୍ଗା ପଡ଼ିବ କି ସରକାରୀ ଅଫିସରେ ପଶି ଦବଙ୍ଗଗିରି? ବ୍ଲକରେ ହଙ୍ଗାମା ପାଇଁ ଅରିନ୍ଦମଙ୍କ ବିରୋଧରେ ଏତଲା। ଅରିନ୍ଦମଙ୍କ ସହିତ 100 ଜଣଙ୍କ ନାଁରେ ଏତଲା ଦେଲେ ଟାଙ୍ଗୀ ବ୍ଲକ ଏବିଡିଓ। ବିଜେଡି ପକ୍ଷରୁ ବି ଏତଲା। 24 ଘଣ୍ଟାରେ ଆକ୍ସନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ।
ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି?
ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଏବିଡିଓ ଶାଶ୍ୱତ ଜେନାଙ୍କୁ ଧମକ ଚମକ ଦେବା ଘଟଣାରେ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଏହି ବିବାଦୀୟ ଘଟଣାରେ ପରାଜିତ ବିଜେପି ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ମାମଲା ଉଗ୍ର ରୂପ ଧାରଣ କରିଛି। ଏବିଡିଓଙ୍କୁ ନାଲିଆଖି ଦେଖାଇବା ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଟାଙ୍ଗୀ ବ୍ଲକ ବିଜେଡି ପକ୍ଷରୁ ସେମାନଙ୍କ ବିରୋଧରେ ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ଏବିଡିଓ ଶାଶ୍ୱତ ଜେନା ନିଜେ ଟାଙ୍ଗୀ ଥାନାରେ ଏକ ଲିଖିତ ଏତଲା ଦେବା ପରେ ପୋଲିସ ଏହାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛି। ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କ ସମେତ ସେମାନଙ୍କର ପ୍ରାୟ 100 ଜଣ ସମର୍ଥକଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ସେମାନଙ୍କ ବିରୋଧରେ ବିନା ଅନୁମତିରେ ସରକାରୀ ଅଫିସରେ ପ୍ରବେଶ କରିବା, ସରକାରୀ କାର୍ଯ୍ୟ ସମୟରେ ଅଫିସରଙ୍କୁ ଗାଳିଗୁଲଜ କରିବା, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ଜୀବନରୁ ମାରିଦେବା ଭଳି ସଙ୍ଗୀନ ଦଫା ଲଗାଯାଇଛି। ସେପଟେ ଅରିନ୍ଦମ ରାୟଙ୍କ ସମ୍ପୃକ୍ତି ଥିବା ଏହି ଘଟଣାକୁ ନେଇ ଟାଙ୍ଗୀ ବ୍ଲକ ବିଜେଡି ରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛି। ପ୍ରଶାସନର ଜଣେ ଅଧିକାରୀଙ୍କୁ ଏଭଳି ଅସଦାଚରଣ କରାଯିବା ପ୍ରତିବାଦରେ ଦଳ ପକ୍ଷରୁ ପ୍ରଶାସନକୁ ଅଲ୍ଟିମେଟମ୍ ଦିଆଯାଇଛି। ବିଜେପି ନେତା ଅରିନ୍ଦମ ରାୟ ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଯଦି ଆସନ୍ତା 24 ଘଣ୍ଟା ଭିତରେ କୌଣସି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆସନ୍ତାକାଲିଠାରୁ ଟାଙ୍ଗୀ ବ୍ଲକ ଅଫିସ ସମ୍ମୁଖରେ ବିଜେଡି ବ୍ୟାପକ ପ୍ରତିବାଦ ସହ ଧାରଣାରେ ବସିବ ବୋଲି ଟାଙ୍ଗୀ ବିଜେଡି ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ବ୍ଲକ କାର୍ଯ୍ୟାଳୟର ସିସିଟିଭି ଫୁଟେଜ ଏବଂ ଉପସ୍ଥିତ ସାକ୍ଷୀମାନଙ୍କ ବୟାନ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଥିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ରାଜ୍ୟର ବିଜେପି ସରକାର ନିଜ ଦଳର ଏ ନେତାମାନଙ୍କ ଉପରେ କି ଆକ୍ସନ ନେଉଛି ନା ସରକାର ଏ ଘଟଣାରେ ଚୁପ୍ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।